ପିଲାମାନେ, ଆଜିର ଏଇ ବୀଜଗଣିତ ଶ୍ରେଣୀକୁ ମୁଁ ତୁମକୁ ସ୍ୱାଗତ କରୁଛି। ଆଜି ଆମେ ନମ୍ବର 8 ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତମର ନମ୍ବର 8ରେ ଦିଆହେଇଛି, ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ କେତେ ହେବ? ଅସଂଖ୍ୟ ସମାଧାନ ରହିଲେ କେ ର ମାନ ସ୍ଥିର କର। ତ ଆମେ ପୂର୍ବରୁ ପଢିଛୁ ଆମର ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତଟି ଆମର ଏଠି ଯଦି ସହସମୀକରଣ ଦ୍ୱୟ ଯଦି ଆମର a1 by a ଆମର a1 x plus b1 y plus c1 ସମାନ 0 ଏବଂ a2 x plus b2 y plus c2 that is equal to 0 ହୁଏ, ତାହେଲେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଆମର a1 by a2 that is equal to b1 by b2 that is equal to c1 by c2। ଆମେ ଏଇ ସର୍ତ୍ତକୁ ବ୍ୟବହାର କରି ଏଇ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ତ ଏଥିରୁ ମଧ୍ୟ ଆମେ ତିନୋଟି ପ୍ରଶ୍ନର ସମାଧାନ କରିବା। ଆମର ଫାର୍ଷ୍ଟ, ଥାର୍ଡ ଏବଂ ଫିଫ୍ଥ ପ୍ରଶ୍ନର। ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ ଠିକ ସେପରି ହେବ, ତୁମେ ନିଶ୍ଚିତ ଭାବରେ କରିପାରିବ। ତ ଆସ ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆମର ଏଠି ଦିଆହେଇଛି ସମୀକରଣ 1, 7x minus y minus 5 that is equal to 0, ସମୀକରଣ 1। ତ ଏଠି ଆମର a1 is equal to 7, b1 is equal to minus 1, c1 is equal to minus 5। ଏବଂ ଦ୍ୱିତୀୟ ସମୀକରଣ 21x minus 3y minus k that is equal to 0। ଏଠି ଆମର a2 equal to 21, b2 is equal to minus 3 ଏବଂ c2 that is equal to minus k। ତ ଏଠି ଆମର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଆମର a1 by a2 that is equal to b1 by b2 that is equal to c1 by c2। ଏବେ ଆମେ ଯଦି ଏମାନଙ୍କର ମାନ ବସେଇବା, ତାହେଲେ ହେବ 7 by 21 that is equal to minus 1 divided by minus 3 that is equal to minus 5 divided by minus k। Imply that ଆମେ ଯଦି ଏମାନଙ୍କୁ ଲଘିଷ୍ଠ ରୂପରେ ପ୍ରକାଶ କରିବା, ଆମର 7 by 21 ଅଛି, ଏ 7ରେ ଯଦି କ୍ୟାନସେଲ ହୁଏ, 7 1 are 7 3 are, ଏଠି ହେଇଯିବ 1 by 3। ଦ୍ୱିତୀୟ ଅନୁପାତଟି ମଧ୍ୟ 1 by 3 ହେବ ଏବଂ ତୃତୀୟ ଅନୁପାତଟି 5 by k। ତ ଏଠି ଲକ୍ଷ୍ୟ କର, ପ୍ରଥମ ଏବଂ ଦ୍ୱିତୀୟ ଅନୁପାତଟି ସମାନ ଅଛି। ଆମର ଏଠି a1 by a2 that equal to b1 by b2, এই ସର୍ତ୍ତଟି ଠିକ ଅଛି। ତାହେଲେ ଏଠି ଆମେ ପରବର୍ତ୍ତୀ ଷ୍ଟେପରେ ଲେଖିପାରିବା, ଏଠି ଆମର 1 by 3 that is equal to 5 by k, imply that k that equal to 3 into 5 are 15। ତାହେଲେ ଏଠି k ର ମୂଲ୍ୟ ଆସିଲା ଆମର 15 ଆସିଲା। ତ ସିଧାସଳଖ ଉତ୍ତର ଏଠି k ର ମାନ 15 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଆମର ଏଇ ପ୍ରଶ୍ନର ଉତ୍ତର କରିବା ପାଇଁ ତୁମକୁ ଗୋଟେ ମିନିଟ୍ ବି ସମୟ ଲାଗିବନି। ଆମର ସାଧାରଣତଃ ଏକ ମାର୍କିଆ ପ୍ରଶ୍ନରେ ଆସେ ଏଗୁଡ଼ାକ। ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଆମର ଥାର୍ଡ ପ୍ରଶ୍ନର ସମାଧାନ କରିବା। ଇଏ ବି ଠିକ୍ ସେପରି ହେବ। ମୁଁ ଟିକେ ତାକୁ ସର୍ଟକଟରେ ଆମେ କରିବା। ଏଠି ଆମର ପ୍ରଥମ ସମୀକରଣ ହେଲା kx minus 2y plus 6 that equal to 0। ଏବଂ ଆମର ତାହେଲେ ଏଠି ଆମର a1 ସମାନ k, b1 that equal to minus 2, c1 that equal to plus 6। ତାପରେ ଦ୍ୱିତୀୟ ସମୀକରଣ 4x minus 3y plus 9 that equal to 0। ତ ଏଠି a2 that equal to 4, b2 that equal to minus 3 ଏବଂ c2 that equal to 9 ଅଛି। ତ ଏଠି ଆମର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଆମର a1 by a2 that is equal to b1 by b2 that is equal to c1 by c2। ଆମର ଏଠି imply that ଏଠି ଆମର k divided by 4 that is equal to minus 2 divided by minus 3 that is equal to 6 divided by 9, imply that k divided by 4 that is equal to 2 by 3 that is equal to ଏ ବି 3 ଦ୍ୱାରା କ୍ୟାନସେଲ ହେଲେ 2 by 3 ହେବ। ଅତଏବ ଏଠି ଆମେ ଲେଖିପାରିବା k by 4 that is equal to 2 by 3, imply that ଆମର 3k that is equal to 8, imply that k that is equal to 8 by 3। ଅର୍ଥାତ୍ ଏଠି k ର ମାନ ଯଦି 8 by 3 ହୁଏ, ତାହେଲେ ଆମର ଏହାର ଅସଂଖ୍ୟ ସମାଧାନ ରହିବ। ଇଏ ଆନ୍ସର ଆମର ହେଲା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମର ଫିଫ୍ଥ ପ୍ରଶ୍ନକୁ ଯିବା। ଏଠି ପ୍ରଥମ ସମୀକରଣ ଦିଆହେଇଛି 5x plus 2y that equal to k, imply that 5x plus 2y minus k is equal to 0। ତାହେଲେ a1 5, b1 2, c1 minus k। ଦ୍ୱିତୀୟ ସମୀକରଣ ଦିଆହେଇଛି 10x plus 4y that equal to 3। ଆମର ଦ୍ୱିତୀୟ ସମୀକରଣ imply that 10x plus 4y minus 3 equal to 0, imply that a1 equal to 10, b1 is equal to 4 ଏବଂ c1 is equal to minus ଆମର ସେଇ ଠିକ ସେହିପରି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ a1 by a2 that equal to b1 by b2 that equal to c1 by c2, or imply that a1 by 2 5 by 10 that is equal to or b1 by b2 2 by 4 that is equal to c1 by c2 minus k by minus 3, imply that a 5 by 10 କଟିଗଲେ ଆମର 1 by 2 ହେବ, ଏ ବି 2 by 4 କଟିଗଲେ 1 by 2 ହେବ, ତାହେଲେ k by 3, imply that ଆମେ ଲେଖିପାରିବା 1 by 2 that equal to k by 3, imply that 2k is equal to 3, imply that k is equal to 3 by ଏଠି k ର ମାନ 3 by 2 ହେଲେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ପିଲାମାନେ, ଠିକ ଅଛି, ବାକି ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେ ନିଜେ କରିବ। ଅତି ସହଜରେ ଏହାର ଉତ୍ତର ନିଶ୍ଚିତ ଭାବରେ କରିପାରିବ, ଅଭ୍ୟାସ କରିବ। ତ ଆଜି ପାଇଁ ଏତିକି। ଆମେ ନମ୍ବର 9 ପ୍ରଶ୍ନର ସମାଧାନ ଭିଡ଼ିଓ ଆମର ନେକ୍ସଟ ଭିଡ଼ିଓରେ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।